ଆଇନଜୀବୀଙ୍କ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। 2 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ହାଇକୋର୍ଟର ଅଚଳାବସ୍ଥା ହଟାଇବାକୁ ଆବଶ୍ୟକ ପଡ଼ିଲେ ଅର୍ଦ୍ଧସାମରିକ ବାହିନୀ ମୁତୟନ ପାଇଁ ଚେତାବନୀ। ସ୍ୱାଭିମାନ ଅଞ୍ଚଳରେ ପ୍ରଜା ମିଳି ଏକାଠି ହୋଇ ସମସ୍ୟା ବଖାଣିଲେ 25ରୁ ଅଧିକ ଗାଁର ଲୋକେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ କନକ ନ୍ୟୁଜ୍ ପ୍ରତିନିଧି। ଗାଁ ସଭାରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଘରୋଇ କଳିକୁ ନେଇ ଗାଁରେ ଚାଲିଥିଲା ବୈଠକ। ଉତ୍ତ୍ୟକ୍ତ ଯୁବକ କଲା ଛୁରାମାଡ଼। 2 ଜଣଙ୍କ ମୃତ୍ୟୁ, 4 ଆହତ। ଯୁବକଙ୍କୁ ଗିରଫ କଲା ପୁଲିସ। ବ୍ରହ୍ମୋସ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଭାରତୀୟ ବାୟୁସେନା। ଆଣ୍ଡାମାନ ଓ ନିକୋବର ଟ୍ରାକ୍ ଦ୍ୱୀପରୁ ପରୀକ୍ଷଣ। 300 କିଲୋମିଟର ଦୂରରେ ସଠିକ୍ ଲକ୍ଷ୍ୟଭେଦ କଲା କ୍ଷେପଣାସ୍ତ୍ର। ଜମ୍ମୁ କାଶ୍ମୀରରେ ସେନାକୁ ସଫଳତା। ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। 4 ଘଣ୍ଟାର ଅପରେସନ ପରେ ଟଳିଲେ ଆତଙ୍କୀ। ସେନାର ଜୋରଦାର ଖାନତଲାସୀ। ଆଜିଠାରୁ ଗାଙ୍ଗୁଲି ସମ୍ଭାଳିବେ ବିସିସିଆଇର ଅଧ୍ୟକ୍ଷ ଭାବେ। ଔପଚାରିକ ଘୋଷଣା ସହ କାର୍ଯ୍ୟଭାର ଗ୍ରହଣ କରିବେ ସୌରଭ। ବିସିସିଆଇ ଓ ଭାରତୀୟ କ୍ରିକେଟରେ ସମସ୍ୟାର ସମାଧାନ ଉପରେ ରହିବ ଫୋକସ୍। ଲକ୍ଷେ ଟଙ୍କିଆ ଚକୋଲେଟ୍। ବଜାରକୁ ଆସିଲା ବିଶ୍ୱର ସବୁଠାରୁ ଦାମିକିଆ ଚକୋଲେଟ୍। ଦୀପାବଳି ପାଇଁ ଆଇଟିସି ପ୍ରସ୍ତୁତ କଲା ଲକ୍ଷେ ଟଙ୍କା ମୂଲ୍ୟର ଚକୋଲେଟ୍। ଏବଂ ବାଣ ନୁହେଁ, ହସ ଫୁଟାଇବା ପାଇଁ କନକ ନ୍ୟୁଜ୍ର ଅଭିନବ ପ୍ରୟାସ। ନିଃସଙ୍ଗ ଜୀବନ ବିତାଉଥିବା ଭୁବନେଶ୍ୱରର ସୁସ୍ମିତାଙ୍କ ପାଖରେ ପହଞ୍ଚିଲା କନକ ନ୍ୟୁଜ୍। ଦୁର୍ବିସହ ଜୀବନ ବିତାଉଛନ୍ତି ଏକୁଟିଆ ମହିଳା। ଏବେ ଅପେକ୍ଷା, ସୁସ୍ମିତାଙ୍କ ମୁହଁରେ କିଏ ଫୁଟାଉଛି ହସ।